ଏ ବାଇ ଇଲେକ୍ସନ ଗୁଡ଼ାକରେ ମୁଁ ଯାହା ଦେଖିଲି, ଗୋଟେ ବରଗଡ଼ ଡିଷ୍ଟ୍ରିକ୍ଟରେ ହେଇଥିଲା, ପୁରା ମାନେ ତଳୁ ଉପର ପର୍ଯ୍ୟନ୍ତ କିଣା ହେଇଥିଲେ। ବାଲେଶ୍ୱରରେ ମୁଁ ଦେଖିଲି ଗୋଟେ ଗୋଟେ ଭୋଟର 5000 ଲେଖା ପାଇଛନ୍ତି, ବିଜେଡ଼ିର 5000, ବିଜେପିର 3000, ବାଲେଶ୍ୱର କଥା କହୁଛି ମୁଁ, ଏବଂ ଆମର 300 ନା 500। କାରଣ ଆମର ଜଣେ ଭଦ୍ର ମହିଳାଙ୍କୁ ଦେଇଥିଲେ, ପଇସା ଦେଲେନି କେହି। ଯେଉଁମାନେ ତାକୁ ଠିଆ କରେଇଲେ, ତାକୁ ଠିଆ କରେଇଦେଲେ, ଠିକ ଅଧାରେ କୁଆଡ଼େ ଗଲେ ଯେ ସେ ବାଲେଶ୍ୱରରେ ବି ତାକୁ ଦେଖିବାକୁ ମିଳିଲାନି। କଂଗ୍ରେସ ସେଠି ଥାର୍ଡ। ମୋର ଫୋରକାଷ୍ଟିଂ ମୁଁ ଯାହା ବୁଲିଛି, ବିଜେପି ହେବ ସେଠି ସେକେଣ୍ଡ, ଆଉ ବିଜେଡି ସେଠି ହେବ ନମ୍ବର 1, ଆମେ ହେବ ଥାର୍ଡ। ଏବଂ ତିର୍ତ୍ତୋଲରେ ମୁଁ 11ଟା ଦିନ ସମୟ ଦେଇଛି, ଭଲ ସମର୍ଥନ ମିଳିଛି, କ୍ୟାଣ୍ଡିଡେଟ୍ ଆମର ବଢ଼ିଆ। ଏଠି ଭୋଟ ଗୋଟାକୁ ଦେଇଛନ୍ତି 5000, ବିଜେପି ଦେଇଛି 3000 ନା 4000, ଆମର ଦେଇଛନ୍ତି 200 ଭୋଟର ଗୋଟାକୁ, ବୁଥ ହିସାବରେ ଦିଆହେଇଛି। ମୋର ଯାହା ହିସାବ, ପୁରା ତିର୍ତ୍ତୋଲ ଆଉ ବାଲେଶ୍ୱର ଅଫିସରମାନେ ଲାଗିଥିଲେ, ବିଡିଓଠୁ ଆରମ୍ଭ କରି ପ୍ରିଜାଇଡିଂ ଅଫିସରଠୁ ଆରମ୍ଭ କରି ସମସ୍ତେ ମାନେ ସରକାର ଦଳକୁ ସାହାଯ୍ୟ କରିଛନ୍ତି। ତା ସତ୍ତ୍ୱେ ତିର୍ତ୍ତୋଲ ଆମକୁ ଏତେ ସମର୍ଥନ ମିଳିଛି, ବଢ଼ିଆ କ୍ୟାଣ୍ଡିଡେଟ୍ ହିମାଂଶୁ ମଲ୍ଲିକ, ଆମେ ସେଠି ଫାଷ୍ଟ ହେଇଯାଇପାରୁ, ନହେଲେ ସେକେଣ୍ଡ ମଷ୍ଟ ଥାର୍ଡ ହେବ ବିଜେପି ସେଠି। ସେଠି ମୋର ଯେତିକି ଅଭିଜ୍ଞତା, ନମ୍ବର 1 ହେଇଯାଇପାରୁ ଆମେ। ଅଣ୍ଡରଗ୍ରାଉଣ୍ଡ ଥିଲା ତାର, ଯଦି ଲୋକ ଦେଇଥିବେ ଆଉ ପଇସାରେ ଯଦି ଦେଇଥିବେ, ବିଜେଡି ଆଗକୁ ଯିବ, କଂଗ୍ରେସ ସେକେଣ୍ଡ ହେବ, ଆଉ ଥାର୍ଡ ହେବ ବିଜେପି।